ଓଡିଶା ଉପରୁ ଟଳିନି ବାତ୍ୟା ବିପଦ। ପାଣିପାଗ ବିଭାଗ କହିଲା 24 ଘଣ୍ଟାରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ କରିପାରେ ଲ୍ୟାଣ୍ଡଫଲ୍। ଓଡିଶା ଉପକୂଳ ଛୁଇଁବ କି ନାହିଁ ହୋଇନି ସ୍ପଷ୍ଟ। 15 ଜିଲ୍ଲାକୁ ଆଲର୍ଟ। ଗୁଜରାଟ ଉପକୂଳ ଆଡ଼େ ମାଡ଼ି ଆସୁଛି ମହା। ବୁଧବାର ରାତି କିମ୍ବା ଗୁରୁବାର ସକାଳେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରବଳ ବର୍ଷା ସହ 100 କିଲୋମିଟରରୁ ଅଧିକ ବେଗରେ ବହିପାରେ ପବନ। ରାଜ୍ୟରେ ଆଲର୍ଟ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଅମଳ ପୂର୍ବରୁ ଚରିଗଲେ ଚକଡ଼ା। ବଲାଙ୍ଗୀର ଓ ସୁବର୍ଣ୍ଣପୁରର 4ଟି ବ୍ଲକରେ ଏକର ଏକର ଜମିରେ ଫସଲ ନଷ୍ଟ। ପୋକ ଦମନ ନେଇ କାମ କରୁନି କୀଟନାଶକ। କୃଷି ବିଭାଗ କହିଲା ଅଛି ନଜର। ପୁଣି ଚିନ୍ତା ବଢ଼ାଇଲା ଦର ବୃଦ୍ଧି। ପରିବା ପରେ ଡାଲିର ଭାଉ 100 ଟଙ୍କା ପାଖାପାଖି ପହଞ୍ଚିଲା ହରଡ଼। ବିରିରେ ମାରି ହେଉନି ହାତ, 60 ଟଙ୍କା ଉପରେ ପିଆଜ। ଯୋଗାଣ ମନ୍ତ୍ରୀ କହିଲେ ଦରକାର ହେଲେ ଦିଆଯିବ ରିହାତିରେ। ଭାରୋତ୍ତୋଳକ କେ ରବିକୁମାରକୁ ଶକ୍ତ ଧକ୍କା। ଡୋପ୍ ଟେଷ୍ଟରେ ବିଫଳ ପରେ ନାଡାର କଟକଣା। 4 ବର୍ଷ ପାଇଁ କଲା ବାସନ୍ଦ। ରବିକୁମାର କହିଲେ ସ୍ୱତନ୍ତ୍ର କୋର୍ଟରୁ ମିଳିବ ନ୍ୟାୟ, ଜାରି ରହିବ ଅଭ୍ୟାସ। ଏବଂ ପବିତ୍ର ଅଁଳା ନବମୀରେ ଶ୍ରୀରାଧାଙ୍କର ଓଡ଼ିଆଣୀ ବେଶ। ସାକ୍ଷୀ ଗୋପାଳ ମନ୍ଦିରରେ ରାଧା ପାଦ ଦର୍ଶନ କଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ ପାଇଁ 22 ପ୍ଲାଟୁନ୍ ଫୋର୍ସ ମୁତୟନ।